ସୌରଶକ୍ତିରେ ଝଟକିବ ସୂର୍ଯ୍ୟ ମନ୍ଦିର। ରାଜ୍ୟର ପ୍ରଥମ ସୋଲାର ଟାଉନ୍ ହେବ ଅର୍କକ୍ଷେତ୍ର। ଗୁଜୁରାଟ ମୋଢେରା ଭଳି ସୋଲାର ସହରରେ ପରିଣତ ହେବ କୋଣାର୍କ ଏନ୍ଏସି। ସୂର୍ଯ୍ୟ ମନ୍ଦିର ସମେତ ପୁରା ଅଞ୍ଚଳ ସୌରଶକ୍ତି ଦ୍ୱାରା ହିଁ ଆଲୋକିତ ହେବ। ଟ୍ୱିଟ୍ କରି ଏହି ସୂଚନା ଦେଇଛି ଗ୍ରିଡ୍ କର୍ପୋରେସନ ଅଫ୍ ଓଡ଼ିଶା ବା ଗ୍ରିଡ୍କୋ। ଏଥିଲାଗି କଳାହାଣ୍ଡି ଜୁନାଗଡ଼ ବ୍ଲକ ତେନ୍ତୁଳିପଦାରେ ପ୍ରତିଷ୍ଠା ହେବ 10 ମେଗାୱାଟ୍ର ସୌର ପ୍ରକଳ୍ପ। କେନ୍ଦ୍ର ସରକାରଙ୍କ ଏମ୍ଏନ୍ଆର୍ଆଇ ସ୍କିମ୍ ଅନ୍ତର୍ଗତ ଏହି ପ୍ରକଳ୍ପ ପ୍ରତିଷ୍ଠା କରିବ କୋଣାର୍କ ସୂର୍ଯ୍ୟନଗରୀ ପ୍ରାଇଭେଟ ଲିମିଟେଡ୍ ନାମକ କନସୋର୍ଟିୟମ। ଏଠାରୁ ଉତ୍ପାଦନ ହେବାକୁ ଥିବା ସୌରଶକ୍ତି ଷ୍ଟେଟ୍ ଗ୍ରିଡ୍ ସହିତ ଯୋଡ଼ି ହେବ, ଯାହାକି କୋଣାର୍କ ସୋଲାରାଇଜେସନ ପ୍ରକଳ୍ପ ପାଇଁ ବ୍ୟବହାର ହେବ। ଏଥିପାଇଁ ନିକଟରେ ଗ୍ରିଡ୍କୋ ସହ ଶକ୍ତି କ୍ରୟ ଚୁକ୍ତି ପିପିଏ ସ୍ୱାକ୍ଷର କରିଛି କୋଣାର୍କ ସୂର୍ଯ୍ୟନଗରୀ ପ୍ରାଇଭେଟ ଲିମିଟେଡ୍।
10 ମେଗାୱାଟ୍ର ଗୋଟେ ଭଲ ପ୍ରୋଜେକ୍ଟଟା ହେଇପାରିଛି। ଏ ଦ୍ୱାରା ଆଗକୁ ଭଲ ପ୍ରୋଜେକ୍ଟ ବି ଆସିବାର ସମ୍ଭାବନା ଅଛି। ଲୋକ ଜାଣିପାରିବେ ସୂର୍ଯ୍ୟର କିରଣ ଦ୍ୱାରା ଆମେ କେମିତି ଏନର୍ଜି ପ୍ରୋଭାଇଡ଼ କରିପାରିବା, ଏନର୍ଜି କେମିତି ଜେନେରେଟ୍ କରିପାରିବା ଏବଂ ଓରିଡା ଏବଂ ଏମ୍ଏନ୍ଆର୍ଇ ଦୁଇ ଜଣଙ୍କର ସହାୟତାରେ ଏ ପ୍ରୋଜେକ୍ଟଟା ହେଇଛି।
ସୂର୍ଯ୍ୟଦେବଙ୍କ ଉପାସନା ସ୍ଥଳ କୋଣାର୍କ ସହ ସୌର ଶକ୍ତିର ସମ୍ପର୍କ ସ୍ଥାପନ ଲକ୍ଷ୍ୟରେ 2020 ମେରେ କୋଣାର୍କକୁ ସୋଲାର ସିଟି କରିବା ନେଇ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଚୁକ୍ତି ଅନୁସାରେ କୋଣାର୍କ ସୂର୍ଯ୍ୟନଗରୀ ପ୍ରାଇଭେଟ ଲିମିଟେଡ୍ ଠାରୁ 25 ବର୍ଷ ଲାଗି ସୌରଶକ୍ତି କିଣିବ ଗ୍ରିଡ୍କୋ। ସେହିପରି କିଲୋୱାଟ୍ ପିଛା 2 ଟଙ୍କା 77 ପଇସା ଦେବ। ଏ ପ୍ରକଳ୍ପରେ 40ରୁ 45 କୋଟି ଟଙ୍କା ପୁଞ୍ଜିନିବେଶ କରିବ କୋଣାର୍କ ସୂର୍ଯ୍ୟନଗରୀ ପ୍ରାଇଭେଟ ଲିମିଟେଡ୍। କନସୋର୍ଟିୟମର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ କୋଣାର୍କ ସୋଲାରାଇଜେସନ ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। 2023 ଶେଷ ସୁଦ୍ଧା ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି।
କୋଣାର୍କ ସିଟିର ଯେତିକି ପାୱାର କନଜମ୍ପସନ୍ ଅଛି, ସେଇଟା ଏମିତି ବାଟରେ ସୋଲାରରୁ ଜେନେରେଟ୍ କରିବେ କି ଟୋଟାଲି ସେଇଟା ଅଫସେଟ୍ କରିବ। ଅଫସେଟ୍ ମାନେ ମନେକର 100 ୟୁନିଟ୍ସ ଆମେ ସୋଲାର ମାନେ ଥର୍ମାଲ ପାୱାର ୟୁଜ୍ କରୁଛେ କୋଣାର୍କରେ, ତାହେଲେ ସେଇ ମାତ୍ରାରେ ସୋଲାର ୟୁଜ୍ ଜେନେରେଟ୍ କରାହେବ, ଯେଉଁଟାକି Konark is a zero city, it will be a net zero city. ଯାହା ଏକ୍ସପେକ୍ଟ କରାଯାଉଛି, 2023 ର ଥର୍ଡ଼ କିମ୍ବା ଫୋର୍ଥ କ୍ୱାର୍ଟରରେ ଏଇଟା କମିଶନ ହେବ ବୋଲି।
ଅନ୍ୟତମ ପ୍ରାଚୀନ ସୂର୍ଯ୍ୟ ଉପାସନା ପୀଠ ଗୁଜରାଟ ମୋଢେରାକୁ ସମ୍ପୂର୍ଣ୍ଣ ସୌରଚାଳିତ କରାଯାଇଛି। ସମ୍ପୂର୍ଣ୍ଣ ସୌରଚାଳିତ ହେବାରେ ଏହା ଦେଶର ପ୍ରଥମ ଗାଁ। ଗତ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ସୌର ପ୍ରକଳ୍ପ ପ୍ରତିଷ୍ଠା ଦ୍ୱାରା ଏଠାରେ ଥିବା ସୂର୍ଯ୍ୟ ମନ୍ଦିର ମଧ୍ୟ ରଙ୍ଗ ବେରଙ୍ଗ ଆଲୋକରେ ଉଦ୍ଭାସିତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।